ସଙ୍କଟ ଭିତରେ ଭାରତର ଚନ୍ଦ୍ର ଅଭିଯାନକୁ ନେଇ ନୂଆ ଖବର ସାମ୍ନାକୁ ଆସିଛି। ଜାପାନ ସହ ମିଳିତ ଭାବରେ ଭାରତ ଆରମ୍ଭ କରିବାକୁ ଯାଉଛି ଲୁନାର ପୋଲାର ଏକ୍ସପ୍ଲୋରେସନ। ଏହି ଅଭିଯାନରେ ପ୍ରଥମ ଥର ପାଇଁ ମିଳିତ ଭାବେ ଚନ୍ଦ୍ରପୃଷ୍ଠରେ ଏକ ଲ୍ୟାଣ୍ଡର ଅବତରଣ କରାଇବେ ଉଭୟ ଦେଶ। ତେବେ ଏହି ଲ୍ୟାଣ୍ଡର ପ୍ରସ୍ତୁତିରେ ନେତୃତ୍ୱ ନେଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଜାପାନର ମହାକାଶ ଏଜେନ୍ସି ଜାକ୍ସାର ସୂଚନା ଅନୁସାରେ 2023 ପରେ ଏହି ଅଭିଯାନ ଆରମ୍ଭ ହେବ। ଜାପାନ ଜାରି କରିଥିବା ଚିତ୍ରରୁ ଜଣାପଡ଼ୁଛି, ସମ୍ପୂର୍ଣ୍ଣ ଲ୍ୟାଣ୍ଡିଂ ମଡ୍ୟୁଲକୁ ପ୍ରସ୍ତୁତ କରୁଛି ଜାପାନ ମହାକାଶ ଏଜେନ୍ସି ଜାକ୍ସା। ତେବେ ଲ୍ୟାଣ୍ଡର ସିଷ୍ଟମଟି ବିକାଶ କରୁଛି ଇସ୍ରୋ, କିନ୍ତୁ ରୋଭରଟିକୁ ନିର୍ମାଣ କରୁଛି ଜାକ୍ସା। ଏହି ଅଭିଯାନ ଜାପାନରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ଲଞ୍ଚିଂ ଭେହିକିଲ୍ H3 rocket ନିର୍ମାଣ କରୁଛି ମିତ୍ସୁବିସି ହେଭି ଇଣ୍ଡଷ୍ଟ୍ରିଜ୍। ତେବେ 2017ରେ ବେଙ୍ଗାଲୁରୁଠାରେ ମଲ୍ଟି ସ୍ପେସ୍ ଏଜେନ୍ସି ବୈଠକ ବେଳେ ଏହି ଅଭିଯାନ ପାଇଁ ଭାରତ ଏବଂ ଜାପାନ ସହମତ ହୋଇଥିଲେ। 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତ ସମୟରେ ଏନେଇ ସରକାରୀ ସ୍ତରରେ ଆଲୋଚନା ହୋଇଥିଲା। କରୋନା ସଙ୍କଟ ଭିତରେ ଭାରତର ଚନ୍ଦ୍ର ଅଭିଯାନକୁ ନେଇ ନୂଆ ଖବର ସାମ୍ନାକୁ ଆସିଛି। ଜାପାନ ସହ ମିଳିତ ଭାବରେ ଭାରତ ଆରମ୍ଭ କରିବାକୁ ଯାଉଛି ଲୁନାର ପୋଲାର ଏକ୍ସପ୍ଲୋରେସନ। ଏହି ଅଭିଯାନରେ ପ୍ରଥମ ଥର ପାଇଁ ମିଳିତ ଭାବେ ଚନ୍ଦ୍ରପୃଷ୍ଠରେ ଏକ ଲ୍ୟାଣ୍ଡର ଅବତରଣ କରାଇବେ ଉଭୟ ଦେଶ। ତେବେ ଏହି ଲ୍ୟାଣ୍ଡର ପ୍ରସ୍ତୁତିରେ ନେତୃତ୍ୱ ନେଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଜାପାନର ମହାକାଶ ଏଜେନ୍ସି ଜାକ୍ସାର ସୂଚନା ଅନୁସାରେ 2023 ପରେ ଏହି ଅଭିଯାନ ଆରମ୍ଭ ହେବ। ଜାପାନ ଜାରି କରିଥିବା ଚିତ୍ରରୁ ଜଣାପଡ଼ୁଛି, ସମ୍ପୂର୍ଣ୍ଣ ଲ୍ୟାଣ୍ଡିଂ ମଡ୍ୟୁଲକୁ ପ୍ରସ୍ତୁତ କରୁଛି ଜାପାନ ମହାକାଶ ଏଜେନ୍ସି ଜାକ୍ସା। ତେବେ ଲ୍ୟାଣ୍ଡର ସିଷ୍ଟମଟି ବିକାଶ କରୁଛି ଇସ୍ରୋ, କିନ୍ତୁ ରୋଭରଟିକୁ ନିର୍ମାଣ କରୁଛି ଜାକ୍ସା। ଏହି ଅଭିଯାନ ଜାପାନରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ଲଞ୍ଚିଂ ଭେହିକିଲ୍ H3 rocket ନିର୍ମାଣ କରୁଛି ମିତ୍ସୁବିସି ହେଭି ଇଣ୍ଡଷ୍ଟ୍ରିଜ୍। ତେବେ 2017ରେ ବେଙ୍ଗାଲୁରୁଠାରେ ମଲ୍ଟି ସ୍ପେସ୍ ଏଜେନ୍ସି ବୈଠକ ବେଳେ ଏହି ଅଭିଯାନ ପାଇଁ ଭାରତ ଏବଂ ଜାପାନ ସହମତ ହୋଇଥିଲେ। 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତ ସମୟରେ ଏନେଇ ସରକାରୀ ସ୍ତରରେ ଆଲୋଚନା ହୋଇଥିଲା।